ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ ଆଜିର ସୂଚନା କାର୍ଯ୍ୟକ୍ରମକୁ। ଆଜି ଆପଣମାନଙ୍କୁ ନେଇ ଆସିଛୁ ଏକ ସୂଚନା, ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ। ଆପଣମାନେ ଜାଣିଥିବେ, 2019 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଶିକ୍ଷା ବିଭାଗରେ ଅନଲାଇନ୍ ଟ୍ରାନ୍ସଫର ଶୁଭାରମ୍ଭ ହୋଇଥିଲା ଏବଂ ସେହି ସମୟରେ ଗାଇଡ଼ଲାଇନ୍ ଆସିଥିଲା ଏବଂ ସେହି ଗାଇଡ଼ଲାଇନ୍ ଅନୁସାରେ ଆଗାମୀ ଦିନରେ ଯେକୌଣସି ଶିକ୍ଷକ ଟ୍ରାନ୍ସଫର କେବଳ ଅନଲାଇନ୍ ମାଧ୍ୟମରେ ହିଁ ହୋଇପାରିବ, ସେଇ ଗାଇଡ଼ଲାଇନ୍ରେ ଲିଖିତ ଥିଲା। ଆମେ ଦେଖିଛୁ, ଗତ ଏକ ମାସ ହେଲା ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଟିଚର ଟ୍ରାନ୍ସଫର ଫର୍ମ, ଯେଉଁଟାକି ମ୍ୟୁଚୁଆଲ୍ କନସେଣ୍ଟ ଫର୍ମ। ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବାକୁ ଚାହେଁ, ବର୍ତ୍ତମାନ 2021 ମସିହାରେ ସେମିତି କୌଣସି ଫର୍ମ ରିଲିଜ୍ ହେଇନାହିଁ। ଯେଉଁ ଫର୍ମ ଅନଲାଇନ୍ରେ ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା 2019 ମସିହାର। ମେ ବି ସେଇଟା ଆଗାମୀ ଦିନରେ କାମ କାର୍ଯ୍ୟରେ ଆସିପାରେ, କିନ୍ତୁ ମୁଁ ସ୍ପଷ୍ଟ ସୂଚନା ଦେବାକୁ ଚାହେଁ, ଏ ବର୍ଷ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଆସିନାହିଁ ଆଜି ସୁଦ୍ଧା। ଆଗାମୀ ଦିନରେ ଆସିବ ଏବଂ ସେଥିପାଇଁ ବର୍ତ୍ତମାନ ଶିକ୍ଷା ବିଭାଗରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଯେଉଁ osepa.odisha.gov.in ୱେବସାଇଟ୍ରେ ଦେଖିପାରୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ ଉପରେ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲ, ଇଏ ହେଉଛି ଗୋଟେ ଡୋମେନ୍। ଏହାର ଭ୍ୟାଲିଡ଼ିଟି ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ମୁଁ ସେଥିରେ କ୍ଲିକ୍ କଲା ପରେ "Your connection is not private" ଲେଖା ଅଛି। ଏଇଟାକୁ ବର୍ତ୍ତମାନ ରିନ୍ୟୁଆଲ୍ କରିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଆପଣମାନଙ୍କୁ। ସେଇ ଚିଠି ଆମେ ଦେଖନ୍ତୁ। ସେଇ ଚିଠି 29/1/2021 ମସିହାରେ ରିଲିଜ୍ ହେଇଛି SPD ଓସେପାଙ୍କୁ, renewal of online teachers transfer portal। ଆପଣମାନେ ଯେଉଁ ସ୍କ୍ରିନ୍ରେ ପୂର୍ବରୁ ଦେଖୁଥିଲେ ଓସେପା ୱେବସାଇଟ୍ରେ ଯେଉଁ ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ, ବର୍ତ୍ତମାନ ସେଇଟା ଇନ୍ଆକ୍ଟିଭ୍ ଅଛି। ତାକୁ ଆକ୍ଟିଭ୍ କରିବା ପାଇଁ, ରିନ୍ୟୁଆଲ୍ କରିବା ପାଇଁ ଚିଠି ହେଇଛି। Directed to request you take immediate steps to renew the domain for online teacher transfer portal odishateachers.gov.in and Odisha online teacher transfer portal, ଯେଉଁଟାକି ରିନ୍ୟୁଆଲ୍ କରିବା ପାଇଁ ଚିଠି ହେଇଛି, ଯାହାକି ଅତି ଶୀଘ୍ର ଆଗାମୀ ନୋଟିଫିକେସନ୍ ଆସିପାରେ। ଏବଂ ଏହି ଅନଲାଇନ୍ ମାଧ୍ୟମରେ ପ୍ରତ୍ୟେକ ଶିକ୍ଷକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ, ଅନଲାଇନ୍ ମାଧ୍ୟମରେ ଯେଉଁମାନେ ନିଜେ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଆପଣଙ୍କୁ ପୁଣି ଏକ ସୂଚନା ଦେବାକୁ ଚାହୁଁଛୁ, କୌଣସି ପ୍ରକାରେ ଅଫଲାଇନ୍ ମାଧ୍ୟମରେ ଟ୍ରାନ୍ସଫର୍ ହୋଇପାରିବ ନାହିଁ, ଯାହାକି ଏଇଟା ଆମେ କହୁନୁ, 2019 ମସିହାରେ ରିଲିଜ୍ ହେଇଥିବା ଗାଇଡ଼ଲାଇନ୍ରେ ସ୍ପଷ୍ଟ ଲେଖା ହେଇଛି। ଆପଣ ଯେକୌଣସି ଶିକ୍ଷକ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ଏକ ବିଦ୍ୟାଳୟକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। କୌଣସି ଅଫଲାଇନ୍ ଆବେଦନକୁ ଗ୍ରହଣ କରାଯିବ ନାହିଁ। କେବଳ ଆବଶ୍ୟକ ସମୟରେ ଉଚ୍ଚପଦସ୍ଥ ଅଧିକାରୀ, ଜିଲ୍ଲାପାଳ କିମ୍ବା DO, ଅବସ୍ଥା ଅନୁଯାୟୀ ସେମାନେ ତାହା ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯିବାକୁ ହେଲେ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ। ଏହା ସ୍ପଷ୍ଟ ଭାବେ 2019 ଗାଇଡ଼ଲାଇନ୍ରେ ଜାରି ହେଇଛି। ତେଣୁ ବର୍ତ୍ତମାନ ଆଗାମୀ ଦିନ ପାଇଁ ଶିକ୍ଷକ ସମାଜ ପାଇଁ ଏକ ନୂତନ ବାର୍ତ୍ତା, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। କୌଣସି ସୋସିଆଲ ମିଡ଼ିଆର କଥାରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରି ହଇରାଣ ହୁଅନ୍ତୁ ନାହିଁ, କାରଣ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ 2019 ମସିହାରୁ ଆରମ୍ଭ ହୋଇଛି ଏବଂ ସେଠାରେ ସ୍ପଷ୍ଟ ନୋଟିଫିକେସନ୍ ବି ଅଛି। ପରବର୍ତ୍ତୀ ସୂଚନା ଆସିଲା ପର୍ଯ୍ୟନ୍ତ, ଯଦି ଆଗାମୀ ଦିନରେ କୌଣସି ସୂଚନା ଆସିବ, ତାହେଲେ ଆପଣ ଅଫଲାଇନ୍ କରିବେ। କୌଣସି ଅଫିସିଆଲି ନୋଟିଫିକେସନ୍ ନ ଦେଖିଲା ପର୍ଯ୍ୟନ୍ତ ଆପଣ ଅଫଲାଇନ୍ ଆବେଦନ କରି ହଇରାଣ ହୁଅନ୍ତୁ ନାହିଁ ଏବଂ ଆପଣ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଅନଲାଇନ୍ ନୋଟିଫିକେସନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଅନଲାଇନ୍ରେ ଆବେଦନ କରନ୍ତୁ ଏବଂ ଆପଣଙ୍କର ମନପସନ୍ଦ ଜାଗାକୁ ଟ୍ରାନ୍ସଫର୍ ହୁଅନ୍ତୁ। ଆମ ସୂଚନା ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ତଥ୍ୟ ସହିତ ସୂଚନା ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ ଏବଂ ସୋସିଆଲ ମିଡ଼ିଆ କୌଣସି ମିଥ୍ୟା ଭାଇରାଲରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ସମୟକୁ ବଞ୍ଚାନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ସମୟକୁ ସଦୁପଯୋଗ କାର୍ଯ୍ୟରେ ନିୟୋଜନ କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ପୁଣି ଥରେ ଏକ ନୂତନ ତଥ୍ୟ ସହିତ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ନମସ୍କାର।